ଆଜି ଆମର ଏଇ ଯେଉଁ ରାଲି, ଆମର ସରକାରଙ୍କ ପାଖରେ ଏଇ ଯେଉଁ ଦାବି, ଆମର ଯେଉଁ ପାଞ୍ଚ ମହାନଗର ନିଗମରେ ଯେଉଁ ବସ୍ତି ବାସିନ୍ଦା ଭୂମିହୀନ ଲୋକମାନେ ରହୁଛନ୍ତି, ତାଙ୍କୁ ଆମେ ମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଭୂମି ସହ ଘର ଯୋଗାଇ ଦେବା ଆମର ଦାବି। ମୁଁ ହେମେନ୍ଦ୍ର ସାମଲ, ବସ୍ତି ବାସିନ୍ଦାଙ୍କ ସମ୍ପାଦକ।
ଯାହାକି ଆପଣମାନେ ଦେଖିପାରୁଥିଲେ, ବସ୍ତି ବାସିନ୍ଦାର ସମ୍ପଦ ଆଜି ନିଜର ମନ୍ତବ୍ୟ ରଖିଥିଲେ। ଆଜି ମାଉସୀମାନଙ୍କୁ ପଚାରିବା। ମାଉସୀମାନେ, ଆଜି ଆପଣଙ୍କର ଦାବି କ'ଣ ରହିଛି? ଆଜି ଯେଉଁ ଗୋଟେ ରାଲି ହେଉଛି, ଗୋଟେ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଆଉ ଆପଣଙ୍କର ଦାବି କ'ଣ ଅଛି?
ଆମ ଘର ଜମି।
ଯଦି ଆପଣ ଦେଖିପାରୁଥିବେ, ସିଧାସଳଖ ଏଠି ହଜାର ହଜାର ଲୋକ ଆଜି ଗୋଟିଏ କାରଣ ସକାଶେ ଲାଇନରେ ଅଛନ୍ତି, କାରଣ ଜମି ଦରକାର। ମ୍ୟାଡ଼ାମ, ଆପଣ କ'ଣ କହିପାରିବେ?
ଦେଖନ୍ତୁ, ଯେଉଁ ଆମର ଓଡ଼ିଶାର ଯେଉଁ ପରିସ୍ଥିତି, ଆମେମାନେ ଗାଁ ଛାଡ଼ି ସହର ମୁହାଁ ହେଇଛୁ। ତେଣୁକରି ବହୁତ ଦିନ ହେଲା ଆମେ ରହୁଛୁ, ଆମକୁ ବିନା ନୋଟିସରେ ଉଠେଇ ଦେଉଛନ୍ତି। ତେଣୁ ଏ ଅମାନୁଷିକ କାମ ଥଇଥାନ ନାଁରେ ଭେଳିକି ଦେଖାଉଛନ୍ତି ଏବଂ ଭୋଟ ସମୟରେ କିଛି ପ୍ରତିଶ୍ରୁତି ଦେଇ କିଛି ଟଙ୍କା ବାଣ୍ଟି ଆମକୁ ହାତେଇ ନେଉଛନ୍ତି। ତେଣୁକରି ଆମେମାନେ ସଚେତନ ହେଲୁଣୁ। ଆମର ଯେଉଁ ଜମି ଦରକାର, ଯେଉଁ ପଟ୍ଟା ଦରକାର, ତେଣୁକରି ନହେଲେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ, ସଂଗ୍ରାମ କରିବୁ। ପ୍ରତ୍ୟେକ ବସ୍ତି ବାସିନ୍ଦା ଏକତା ଇଏ ବାର୍ତ୍ତାକୁ ପହଞ୍ଚାଇବୁ ଯେ ଏପର୍ଯ୍ୟନ୍ତ ଆମକୁ ପଟ୍ଟା ନ ଦେଇଛନ୍ତି, ଆମକୁ ଥଇଥାନ ନ କରିଛନ୍ତି, ଆମେ ସେ ଜମିରୁ ଉଠିବୁ ନାହିଁ।
ଯାଇକି ଆପଣମାନେ ଦେଖିପାରୁଥିବେ, ସେ କହୁଛନ୍ତି ଯେ ବିଜେଡ଼ି ସରକାର କିଛି ଖୁଚୁରା ପଇସା କି କିଛି ମୋଟାଙ୍କର ପଇସା ଦେଇ ତାଙ୍କୁ ପଟ୍ଟା ନ ଦେଇ ଆଜି ଜମି ହାତେଇ ନେଇଛନ୍ତି। ଆଉ ଏଠି କିଛି ଲୋକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି କ'ଣ କହନ୍ତି, ଯେଉଁ ଜମି ପାଇଁ ଆଜି ଆପଣମାନେ ରାଜରାସ୍ତା ମୁହାଁ ହେଇଛନ୍ତି, ଆଜି ଆପଣ କ'ଣ କହୁଛନ୍ତି ଜମି ପାଇଁ?
ଭୂମିହୀନ ଯେଉଁ ଲୋକମାନେ ଯେଉଁ ଆଜିକାଲି ଆନ୍ଦୋଳନ କରୁଛନ୍ତି, ଇଏ ତ ଶହ ଶହ ବର୍ଷରୁ ଆସିକିନା କରି ଆସିଲେଣି। ତା ବି ସରକାର ବି ଜାଣିଛି। ଥଇଥାନ ବ୍ୟବସ୍ଥା ତାର କିଛି କରୁନାହିଁ। ପଟ୍ଟା ଦେବ ବୋଲି କହିକି ପଟ୍ଟା ବି ଲୋକଙ୍କୁ ଦେଉନାହିଁ। ଆମେ ଚାହୁଁଛୁ ପଟ୍ଟା ଦିଆଯାଉ, ଜମି ତାଙ୍କୁ ଦିଆଯାଉ। ସେମାନେ ବେଶୀ ବି କିଛି ଦାବି କରୁନାହାନ୍ତି। ସେମାନେ ଚାହୁଁଛନ୍ତି କି 4 ଡିସିମିଲ ମାତ୍ର।
ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ସେମାନେ ବର୍ଷ ବର୍ଷ ଧରି ଏଇ ଗୋଟିଏ ଦାବି ସେମାନେ କରି ଆସୁଛନ୍ତି। ଆଉ ଦେଖନ୍ତୁ, ସେମାନେ ମାନେ ବହୁତ ତଳ ଲେଭେଲରେ ଅଛନ୍ତି। ସେମାନେ ଏତେ ଫ୍ୟାମିଲି ତାଙ୍କର ଯେଉଁ ଅଛି, ସେ ଗୋଟେ ଡେସିମିଲରେ ତାଙ୍କର କିଛି ହେବ ନାହିଁ। ସେମାନଙ୍କ ଦାବି ଏମିତି କିଛି ଗୋଟେ ବଡ଼ ଜିନିଷ ନାହିଁ। ତାଙ୍କର 4 ଡିସିମିଲ ମାଗୁଛନ୍ତି। ଯେଉଁ ଜିନିଷଟା କଣ୍ଟିନ୍ୟୁଅସ୍ ମାଗି ଆସୁଛନ୍ତି, ସେଇଟା କାହିଁକି କରୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ? ସୋ ଗୋଟେ ଜିନିଷ ହେଉଛି ସେଇଟା ଦିଅନ୍ତୁ, ନହେଲେ ସେମାନେ ଯେଉଁ ରକମ ରାଗିକି ଅଛନ୍ତି।
ସିଧାସଳଖ ଆପଣ କାହାକୁ ଦୋଷ, ଏଥିପାଇଁ କାହାକୁ ଦୋଷୀ କରିବେ?
ଅବଶ୍ୟ ସେମାନେ ଗଭର୍ଣ୍ଣମେଣ୍ଟ, ଆଉ କାହାକୁ ଦେବୁ? ଗଭର୍ଣ୍ଣମେଣ୍ଟକୁ ଦେବୁ ଆମେ, କାହିଁକିନା ସେମାନଙ୍କ କଥା ଶୁଣା ହେଉନି। ଆଉ ସେମାନେ ବେଶୀ ଭାଗରେ ହିଁ ଭୋଟ ତାଙ୍କର। ଆଉ ସେମାନେ ଯଦି ଭୋଟ ନ ଦେବେ ତାହେଲେ କ'ଣଟା ହେବ? ସେକେଣ୍ଡ କଥା, ତାଙ୍କର ସେମାନେ କ'ଣ ରିକ୍ସା ଚଲେଇବେ, ନା ତ କେଉଁଠି ମୂଲ କରିବେ? ତାଙ୍କୁ ଯଦି ଆପଣ 20-15 କିଲୋମିଟର ଦୂର କରିବେ, ତାଙ୍କ ଯାହା ସେମାନେ କେମିତି କରିବେ? ତାଙ୍କ ଘର ସଂସାର କେମିତି ଚଳେଇବେ? ତାମାନେ ସେମାନେ ମରିବେ। ତାହେଲେ ସେଇଟା ଆପଣଙ୍କୁ ଭାବିବାକୁ ପଡ଼ିବ, ସେମାନଙ୍କ ଥଇଥାନ ବି ଅନ୍ୟମାନଙ୍କ ସହିତ ବି କରିବା ଦରକାର। ତେଣୁ ସେଇଟା ଆମମାନଙ୍କର ବି ଦାବି। ଆମେମାନେ ବି ତାଙ୍କ ସହିତ ଆଜି ମିଶିଛୁ ଯେ ଆମେ ବି ଚାହୁଁଛୁ ସେମାନଙ୍କ ତାଙ୍କ ଦାବିଟା ପୂରଣ ହଉ। ଆମେମାନେ ତାଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ରାସ୍ତା ରାଜକୁ ଉଠେଇବୁ। କାଲି ସକାଳେ ନହେଲେ ତାରପରେ ନିଆଁ ଜଳିବ ରାସ୍ତାରେ, ଆଉ କ'ଣ ଅଛି ସେଟା? ଆମେ ସେଟା ଚାହୁଁଛୁ ତାଙ୍କୁ ଦିଆଯାଉ।
ତାଙ୍କୁ ଦିଆଯାଉ। ଜାଗା ଦେଲା ପରେ ବି ସେମାନେ ପୁଣି ଥଇଥାନ ହେଲା ପରେ ତାଙ୍କୁ ବାରମ୍ବାର ଉଠା ହଉଛି। ସେମାନେ ଯିବେ କୁଆଡ଼େ? ତାଙ୍କ ପାଇଁ ତ ଥଇଥାନ ବ୍ୟବସ୍ଥା ନିହାତି ଦରକାର ନା। ଆମର ତ ମାଙ୍ଗ ତ ଯୋଉଟା ସେମାନେ ମାଗୁଛନ୍ତି ତ ବେଶୀ ବଡ଼ ଜିନିଷ କିଛି ଗୋଟେ ଜମି ଖଣ୍ଡେ ମାଗୁଛନ୍ତି, ତା ତ ୱିଥ୍ ପଟ୍ଟା ସହିତ ମାଗୁଛନ୍ତି।
ତାଙ୍କୁ ସେମାନଙ୍କୁ ନଦେଲେ ସେମାନେ ଯିବେ କୁଆଡ଼େ?
ଜମି ସହିତ ଘର।
ତାଙ୍କୁ ଦବା ଦରକାର, ନଦେଲେ ସେମାନେ ରହିବେ କୋଉଠି? ତାଙ୍କ ଫ୍ୟାମିଲିକୁ ନେବେ କୋଉଠି?
ସେମାନେ ତ
ତା ଛଡ଼ା ସେମାନେ ରହିବେ ତ ଛାଡ଼, ତାଙ୍କର ଯୋଉ ସୁବିଧା, କାମ କରିବାର ଯୋଉ ସୁବିଧା, ସେଟା ବି ଦେବା ଦରକାର। ଆପଣ ଯଦି 15 କିଲୋମିଟର 20 କିଲୋମିଟର ତାଙ୍କୁ ଥୋଇଦେବେ, ସେମାନେ କାମ କରିବେ କୋଉଠି ଆଜ୍ଞା? ତାଙ୍କ ପିଲାମାନେ ଯଦି କୋଉଠି ଗୋଟେ ଛୋଟ ଛୋଟ ସ୍କୁଲରେ ପାଠ ପଢୁଛନ୍ତି, ଆପଣ ତାଙ୍କୁ ଯଦି ଏଠୁ ହଟେଇବେ, ସେଠୁ ନେବେ, ସେଠୁ ନେବେ, ସେଠି କ'ଣ କରିବେ? ତାଙ୍କ ଲାଇଫଟା ହେଲେ ଯିବନି। ତେଣୁ ସେଇଟା ଆପଣଙ୍କୁ ଭାବିବାକୁ ପଡ଼ିବ।
ପୁରା ଟୋଟାଲ ଦାୟିତ୍ୱ।
ଆପଣଙ୍କୁ ଭାବିବାକୁ, ସରକାର ଏଇଟା ଭାବିବା ଉଚିତ ଯେ ସେମାନଙ୍କ ଲାଇଫ ଆପଣ କେମିତି ସିକ୍ୟୁର କରିବେ।
ଚିନ୍ତା କରିବ କିଏ?
କିଏ କରିବ ଆଜ୍ଞା?
ଭୋଟ ହେଲା ନେଇ ଯାଉଛନ୍ତି।
ତେଣୁ ଆମେମାନେ ତାଙ୍କ ସହିତ ଅଛୁ, କାହିଁକିନା ଆମେ ଜାଣିଛୁ ତାଙ୍କ
ଆଉ ମାଉସୀଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ତୁ କିଏ, ମୁଁ କିଏ? ଖାଲି ତ ନେଇକି ନେଇ ଯାଉଛନ୍ତି। କେବେ ଭୋଟ ଦବୁନୁ, କେବେ ଭୋଟ ଦବୁନୁ ହେଲା, କେବେ ହାତରେ ଦେବେ ଆମକୁ ପଟ୍ଟା ଦେଲେ ଆମେ ଦବୁ ଭୋଟ ଦବୁ। ଆମେ ଯୋଉଠା ଅଛୁ ସେଇଟା 10 ଖଣ୍ଡ ଖଣ୍ଡ ଦଅନ୍ତୁ। ହଁ, 4 ଡିସିମିଲି ଦଅନ୍ତୁ, ଜଣେକେ 4 ଡିସିମିଲି ଦଅନ୍ତୁ। ହଁ, ପଟ୍ଟା ଦେବେ, ଜମି ଦେବେ, ପଟ୍ଟା ଦେବେ। ଆଉ ତ ଆମର ଜାଗା ନାହିଁ, କିଛି ନାହିଁ, ଆମେ କୁଆଡେ ଯିବୁ? ଆମେ ଯୋଉଠି ଅଛୁ
ବାଲେଶ୍ୱର ତେଲେଙ୍ଗା ସାହିରୁ ବ୍ରିଜ କରିବେ କହିଲେ ଘର ଭାଙ୍ଗି ଦେଇଛନ୍ତି।
ଆମେ
ଛୁଆ ପିଲାକୁ ନେଇକି ଆମେ ରାସ୍ତାରେ ରାସ୍ତା କଡ଼ରେ ଅଛେ।
ଦେଲେ ଯାଇକି ଦମୁ। ଦମୁନୁ କେବେ ହେଲେ।
ଆମେ ରାସ୍ତା କଡ଼ରେ ଅଛେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜି ହଜାର ହଜାର ବାସିନ୍ଦା କି ବସ୍ତି ବାସିନ୍ଦା ଆଜି ଭୁବନେଶ୍ୱର ମୁହାଁ ହେଇଛନ୍ତି, କାରଣ ତାଙ୍କର ଗୋଟିଏ ଆଜି ଦାବି ଅଛି ତାଙ୍କର। ଆପଣମାନେ ଦେଖିପାରୁଥିବେ, ପୁରା ଶହ ଶହ ହଜାର ହଜାର ଲୋକ ଆଜି ସମାହାର, ମାନେ ବସ୍ତି ବାସିନ୍ଦା ଆଜି ଭୁବନେଶ୍ୱର ମୁହାଁ ହେଇଛନ୍ତି। ସିଏ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି। ଆଜି ତିତିଲିର ବାତ୍ୟାଠୁ ବି ଆଜି ଗୋଟେ ଭୟଙ୍କର ଏଠି ଗୋଟେ ସମାହାର ସୃଷ୍ଟି ହୋଇଛି, ଯାହାକି ସିଧାସଳଖ ଆମେ ଆପଣମାନେ କ୍ୟାମେରାମ୍ୟାନ୍ ଜରିଆରେ ଦେଖିପାରୁଥିବେ। ସିଧାସଳଖ ଏଠି ଆଜି ହଜାର ହଜାର ଲୋକଙ୍କର ଗୋଟେ ସମାହାର ରହିଛି। ତାଙ୍କର ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଛି ଯାହାକି ତାଙ୍କର ଥଇଥାନ ପାଇଁ ତାଙ୍କୁ 4 ଡିସିମିଲି ଜାଗା ଦିଆଯାଉ, ଜାଗା ସହିତ ପଟ୍ଟାବାଡ଼ି ଦିଆଯାଉ। ଆମ ପାଖରେ କିଛି ଆଜି ଲୋକ ଅଛନ୍ତି ଯାହାକି ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ଆଜି ଯେଉଁ ରାଲି ହେଉଛି, ରାଲିର ମୁଖ୍ୟ ଲକ୍ଷ୍ୟ କ'ଣ? ମାନେ ଆପଣ ଯେଉଁ ଆଜି ସହର ମୁହାଁ ହେଇଛନ୍ତି, ଏ ରାଲି ପାଇଁ ମୁଖ୍ୟ ଲକ୍ଷ୍ୟ କ'ଣ ଆଜି ଅଛି ବସ୍ତି ପାଇଁ?
ସରକାର ଯେଉଁ ଚାରିପଟେ ଡିକ୍ଲେୟାର କରିଛନ୍ତି, ଏ 17ରୁ 2014 ଯେଉଁ ଆଇନ ପାସ୍ କରିଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ ମାନେ ଚାରିପଟରେ ଜାଗା ସମସ୍ତଙ୍କୁ ଦିଆହେଉଛି ବାସହୀନ ଲୋକଙ୍କୁ। ହେଲେ କଟକର ନାଁ ବି ଏପର୍ଯ୍ୟନ୍ତ ସରକାର ଧରିନାହାନ୍ତି। ତେଣୁକରି ଆମେ ସମସ୍ତେ ଆସିଛୁ, ସମସ୍ତ ବାସହୀନ ଲୋକମାନଙ୍କୁ 4 ଡିସିମିଲ ଜାଗା ଯୋଗାଇ ଦେବା ଆମର ଦାବି।
ଯାହାକି ଏଠି ବ୍ୟକ୍ତିମାନେ କହୁଥିଲେ, ବସ୍ତି ବାସିନ୍ଦାମାନେ କହୁଥିଲେ, ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିଛି 4 ଡିସିମିଲି ଜାଗା ଆଉ ପଟ୍ଟା ପାଉଛି। କାରଣ ଆଜି ଯାଏଁ ବି ତାଙ୍କର ଥଇଥାନ ହେଇପାରୁନାହିଁ, ତାଙ୍କର ପଢ଼ିବାର ସୁବିଧା ନାହିଁ, ମେଡ଼ିକାଲର ସୁବିଧା ନାହିଁ। ଆଜି କୌଣସି ଜାଗାରେ 10 ଦିନ ଥଇଥାନ ପରେ ଆଉ ଗୋଟେ ଜାଗାକୁ ଉଠେଇ ନେଇଯାଉଛି। ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା ଆଜି 4 ଡିସିମିଲି ଜାଗା ଆଉ ପଟ୍ଟା ପାଉଛି। ସିଏ ସିଧାସଳଖ ଦାୟୀ କରିଛନ୍ତି ଗୋଟେ ସରକାର ପ୍ରଶାସନକୁ ଗୋଟେ ସିଧାସଳଖ ଦାୟୀ କରିଛନ୍ତି, ଯାହାକି ସେମାନେ ଗୋଟିଏ ଜାଗାରେ ସ୍ଥାୟୀ ହୋଇ ରହିବାର ତାଙ୍କର ଗୋଟେ ମୂଳ ଲକ୍ଷ୍ୟ। କାରଣ ସେମାନେ ଆଜି ଯାଏଁ ବି ଗୋଟେ ଜାଗାରେ ସ୍ଥାୟୀ ହେଇକି ନାହାନ୍ତି। କାରଣ କୌଣସି ଜାଗାରେ 10 ଦିନ ତ 15 ଦିନ ତାଙ୍କୁ ଥଇଥାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସ୍ମୃତି, OCN live.
Latest update video ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।